ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ସମାରୋହ ଦିଲ୍ଲୀ ରାଜପଥନେ ରାଜଅତିଥି ହିସାବେ ସାମିଲ ହେବେ ନୂଆପଡ଼ା ଜିଲ୍ଲାର ଆଦିବାସୀ ଦମ୍ପତି। ସୁନାବେଡ଼ା ଅଭୟାରଣ୍ୟର ଚକୋଟିଆ ଭୁଞ୍ଜିଆ ଦମ୍ପତିର ଭୁଜବଲ ମାଝୀ ଆରୁ କୁଞ୍ଜବାଇ ମାଝୀକେ ଇଥିର୍ ଲାଗି ଦିଲ୍ଲୀନୁ ନିମନ୍ତ୍ରଣ ଆଇଛେ। ସେନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀକେ ଭେଟବେ ଆରୁ ଆଦିମ ଜନଜାତିର ପାରମ୍ପରିକ କନ୍ଦମୂଲ ଆରୁ ମିଲେଟ୍ ଜାତୀୟ ଖାଦ୍ୟ ଖାଇବାର୍କେ ଦେବେ ବୋଲି ଦମ୍ପତି ଉତ୍ସାହ ହେଇଛନ୍। ଖବର ଇଟା ଯେ ସବୁ ବଛର ଓଡ଼ିଶାନୁ ଗୋଟେ ନିର୍ଦ୍ଦିଷ୍ଟ ଆଦିମ ଜନଜାତି ସମ୍ପ୍ରଦାୟ ଲୋକ ବିଶେଷକେ ରାଜକୁନୁଆ ହିସାବେ ନିମନ୍ତ୍ରଣ କରାଯାଇଥିସି। ଏଥର ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟନୁ ଚକୋଟିଆ ଭୁଞ୍ଜିଆ ଦମ୍ପତିର ଜାଗା ପାଇଛନ୍। କାର୍ଯ୍ୟକ୍ରମନେ ରାଇଜୁ ଖାଲି ଆଦିମ ଜନଜାତି ସମ୍ପ୍ରଦାୟର ଚକୋଟିଆ ଭୁଞ୍ଜିଆ ଦମ୍ପତି ସାମିଲ ହେବେ କରି ପାରମ୍ପରିକ ବେଶପୋଷାକ ପିନ୍ଧିକରି କାର୍ଯ୍ୟକ୍ରମ ଥି ସାମିଲ ହେବେ ସେମାନେ। ସମ୍ପ୍ରଦାୟର ଚପଲ ପିନ୍ଧବାର ପରମ୍ପରା ନାଇଥିବାନୁ ମୁଞ୍ଜିଆ ଦମ୍ପତି ଖାଲି ପାଦେ ଯାତ୍ରା କରିବେ ବୋଲି କହିଛନ୍। ଜାନୁଆରୀ 21 ନେ ଇମାନେ ସୁନାବେଡ଼ାନୁ ବାହାରବେ। ଏମାନଙ୍କର ସାଙ୍ଗେ ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ ମହାପାତ୍ର ଭିଲ୍ ଯାତ୍ରା କରିବେ। ଇମାନେ ଉଡ଼ାଜାହାଜ ଥି ପହଲା କରି ଯାତ୍ରା କରବାର୍କେ ଯାଉଥିବାନୁ ବହୁତ ଉତ୍ସାହିତ ଥିବାର ପ୍ରକାଶ କରିଛନ୍। ଦିଲ୍ଲୀ ସମାରୋହ ଥି ଯୋଗ ଦେବାର ସାଙ୍ଗେ ଇମାନେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ସାଙ୍ଗେ ବହୁତ ମନ୍ତ୍ରୀ ଆରୁ ଅଧିକାରୀ ବାର ଭେଟବାର କାର୍ଯ୍ୟକ୍ରମ ରହିଛେ। ସୁନାବେଡ଼ା ଉପତ୍ୟକାର ଆଦିମ ଜନଜାତିଙ୍କର ପାରମ୍ପରିକ ଖାଦ୍ୟ କନ୍ଦମୂଲ ଆରୁ ମିଲେଟ୍ ଜାତୀୟ ଖାଦ୍ୟ ରାଷ୍ଟ୍ରମୁଖ୍ୟକେ ଖାଇବାର୍କେ ଦେବେ। ଦିଲ୍ଲୀର ଭିନ୍ନ ଭିନ୍ନ ଦର୍ଶନୀୟ ଆରୁ ଐତିହାସିକ ଜାଗାମାନେ ବୁଲିକରି ଦେଖିବେ। ଫେବୃଆରୀ 2 ନେ ଫିରବାର କାର୍ଯ୍ୟକ୍ରମ ରହିଛେ। ଏମାନଙ୍କର ସବୁ ଖର୍ଚ୍ଚ ଭାରତ ସରକାର ବହନ କରିବେ ବୋଲି ସିବିଡିଏ ଅଧିକାରୀ ଶ୍ରୀ ମହାପାତ୍ର କହିଛନ୍।
ନାଁ ହଉଛି ଭୁଜବଲ ଭୁଞ୍ଜିଆ ଆଉ ଗାଁ ହଉଛି ସୁନାବେଡ଼ା। କିନ୍ତୁ ଆମକେ ଶୁଣବାକେ ମିଳିଲା ଯେ ଦିଲ୍ଲୀ ରାଜପଥରୁ 26 ଜାନୁଆରୀ ଉପଲକ୍ଷେ ହିସାବରେ ଆମର ଓଡ଼ିଶା ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ, କଲେକ୍ଟର ପାଖକେ ଚିଠି ଆସିଲା। ତାପରେ କଲେକ୍ଟର କହିଲେ ଆମର ସିବିଡ଼ିଓରେ ଅଛନ୍ ହିମାଂଶୁ କୁମାର ମହାପାତ୍ରଙ୍କୁ। ତାପରେ ହିମାଂଶୁ ମହାପାତ୍ର କୁମାର ଆଜ୍ଞା ଆସିଲେ, ଆମକେ କହିଲେ, ଓ ଭାଇ, ବର୍ଷେ ଆମର ଓଡ଼ିଶା ହିସାବରେ ଆଦିବାସୀ ଭୁଞ୍ଜା ଲୋକକେ ନେବା ଲାଗି ଅନୁମୋଦନ ଆମର ପାଖକେ ଆସିছে ଚିଠି ବୋଲିକିରି କହବାକେ। ଠିକ୍ ଅଛି ସାର୍, ଆମର ଭାଗ୍ୟ ଖୋଲିଥିଲା ବୋଲିକିରି ଆପଣ ଆସିକରି ଆମକେ କହୁଛନ୍, ଆମେ ଯିମୁ ଦିଲ୍ଲୀ। ଆଉ ଆମର ଇନୁର ଆମର ଯେନ୍ ପ୍ରକାରରେ ଆମର ଇନେ ରହୁସୁଁ, ଆମର ଦୁଃଖ କଷ୍ଟ ହିସାବର ସେ ହିସାବରେ ଆମେ ସେନେ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ପାଖେ ଆମେ କଥାକେ ଆମେ ହେନୁ ଜଣାମୁ ବୋଲିକରି ଆମକେ ବହୁତ ଖୁସି ଲାଗୁଛେ। ଆଉ ଆମର ଦିଲ୍ଲୀ ଯିବା ଲାଗି ବି ଆମର ରାୟପୁରରୁ ଏରୋପ୍ଲେନ୍ରେ ଟିକେଟ୍ ହେଇସାରିଛେ। 21 ତାରିଖ ଦିନ ଆମେ ବାହାରମା। ଆଉ ସେନେ ପହଞ୍ଚିଲା ପରେ ଆମର ଦୁଃଖ ସୁଖ ସେ ରାଷ୍ଟ୍ରପତି ପାଖେ, ପ୍ରଧାନମନ୍ତ୍ରୀ ପାଖେ ଆମେ କହମା। ଏତ୍କି ଆମର ବହୁତ ଶୁଣିକରି ଆମକେ ଖୁସ୍। ଆମର ଭାଇ କେନ୍ ଜନ୍ମରେ ଆମର ମା ବୁଆ ଆମକେ ଜନ୍ମ କରିଥିଲେ ଯେ ଆମେ ଶୁଣବାକେ ମିଲୁଥିଲା, ଦେଖିନିଥାଇ ଦିଲ୍ଲୀ ଭଳିଆକେ ଏରୋପ୍ଲେନ୍ରେ ଚେଗମୁ ବୋଲିକରି ଆମର ସପନେ ବି ନାଇଁ ଜାଣିଥାଇ। ଆମକେ ଶୁଣିକରି ନିକେ ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ। ଦିଲ୍ଲୀ ଯିବା ଲାଗି ବହୁତ ଖୁସି ଲାଗୁଛେ। ଗାଁର ଲୋକମାନେ ସବେ ସମସ୍ତେ ଓହୋ, ଦିଲ୍ଲୀ ଯିବେ, ଦିଲ୍ଲୀ ଯିବେ ବୋଲିକରି ସବୁ ଖୁସି ହେଇଛନ୍। ଆଉ ଯାଇକରି ରାଷ୍ଟ୍ରପତି ଆଉ ନରେନ୍ଦ୍ର ମୋଦିକେ ଭେଟି କରି ଆସ୍ମୁ, ପ୍ରଧାନମନ୍ତ୍ରୀ।
ଇନର୍ କଥା କାଣା କହେବ? ଅସୁବିଧା କାଣା କାଣା ଅସୁବିଧା ଅଛି କହେବ?
ଇନର୍ କଥା କନ୍ଦା ବାତଡ଼ି, କୁଲିଆ କନ୍ଦା, ପିତା କନ୍ଦା, ପିଟ କନ୍ଦା ଖାଇ ଖାଇ କରି ଆମର ଜୀବନ ବଞ୍ଚୁଥିଲା ବୋଲିକରି କହେମୁ।
ଦିନେଶ ଛତ୍ରିଆ, ୱାନ୍ ପଶ୍ଚିମା।